ଧରାପଡ଼ି ଜେଲ ଯିବା ପରେ ବି ସୁଧୁରୁନି ମହାଠକ ସୁକେଶ। ଜେଲରେ ରହି ରହି ସେକ୍ସ କରିବାକୁ ପାଗଳ ହେଉଛି ଠକ। ଜ୍ୟାକଲିନଙ୍କ ପାଇଁ 9 ଦିନ ଉପବାସ କରିବାକୁ ଲେଖିଲା ଚିଠି। ନବରାତ୍ରି ବ୍ରତ କରିବି ଆଉ ଜ୍ୟାକଲିନ ତୁମକୁ ବାହା ହେବି। ହଁ ଦର୍ଶକ ବନ୍ଧୁ, ଧରାପଡ଼ି ଜେଲ ଯିବା ପରେ ବି ସୁଧୁରିନି ଭାରତର ମହାଠକ ସୁକେଶ। ଜାଣିଶୁଣି ତା ବାଟରେ ଯାଉଥିବା କିଳାକୁ ହାତ ଠାରି ଡାକୁଛି। ନିଜେ ଜଣେ ବିବାହିତ ପୁରୁଷ ହୋଇ ବି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ସହ ସେକ୍ସ କରିବାକୁ ଇଚ୍ଛା କରୁଛି। ଜେଲରେ ରହି ରହି କେବଳ ରୋମାଣ୍ଟିକ୍ ସ୍ୱପ୍ନ ଦେଖୁଛି ମହାଠକ ସୁକେଶ। ଆଗରୁ ଅନେକ ଅଭିନେତ୍ରୀଙ୍କୁ ଧରି ସେମାନଙ୍କୁ ଡକାୟତି ପଇସାରେ ଉପହାର ଦେଇ ରାତି କାଟୁଥିଲା। ଆଉ ଏବେ ଜେଲରେ ରହି ପାଣିଆ ଡାଲି ସହ ଗୋଡ଼ି ମିଶା ଭାତ ଖାଉଛି। ଏମିତିକି ବଲିଉଡ ଅଭିନେତ୍ରୀଙ୍କ ପାଇଁ ନବରାତ୍ରି ବ୍ରତ ରଖିବାକୁ ଯାଉଛି। 200 କୋଟି ଟଙ୍କାର ଠକେଇ ମାମଲାରେ ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀର ମଣ୍ଡୋଲି ଜେଲରେ ବନ୍ଦୀ ଥିବାବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଜେଲରେ ରହି ସେ ପୁଣି ଥରେ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ନବରାତ୍ରିରେ ତାଙ୍କ ପାଇଁ 9 ଦିନର ଉପବାସ ବ୍ରତ କରିବେ ବୋଲି ଲେଖିଛନ୍ତି। ସୁକେଶ ଲେଖିଛନ୍ତି, "ମୋର ବେବି ଜ୍ୟାକଲିନ୍, ତମେ ଜାଣିଥିବ ଅକ୍ଟୋବର 15ରୁ ନବରାତ୍ରି ଆରମ୍ଭ ହେଉଛି। ଖାସ୍ ତୁମ ପାଇଁ ଆଉ ତୁମର ମଙ୍ଗଳ ପାଇଁ ମୁଁ ଜୀବନରେ ପ୍ରଥମ ଥର ପାଇଁ ନବରାତ୍ରି ବ୍ରତ ରଖୁଛି। ଏହି ନବରାତ୍ରିରେ ମୁଁ ପୁରା 9 ଦିନ ଉପବାସରେ ରହିବି, କାରଣ ଆମ ଚାରିପାଖ ବହୁତ ନକାରାତ୍ମକ ରହିଛି। ଅନେକ ଖରାପ ଲୋକ ଆମ ଚାରିପାଖରେ ଘୁରି ବୁଲୁଛନ୍ତି। ମାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହୋଇଯିବ ଏବଂ ସତ୍ୟର ଜୟ ହେବ। ତୁମ ପାଇଁ ଓ ମୋ ପାଇଁ ମାତା ବୈଷ୍ଣୋ ଦେବୀ ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା ବି ରଖିଛି। ଯଥାଶୀଘ୍ର ଆମେ ଦୁହେଁ ଏକାଠି ହେବା।" ତେବେ ଏହା ସୁକେଶଙ୍କ ଲେଖିଥିବା ପ୍ରଥମ ଚିଠି ନୁହଁ। ଆଗରୁ ମଧ୍ୟ ସୁକେଶ ଜେଲରେ ଥାଇ ଜ୍ୟାକଲିନଙ୍କୁ ବହୁତ ଥର ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ସେ ଜ୍ୟାକଲିନଙ୍କ ପ୍ରତି ଥିବା ଭଲ ପାଇବାକୁ ଦେଖାଇଥାନ୍ତି। ତେବେ ଠକ ସୁକେଶର ଏହି ପାଗଳାମି ଦେଖି ସମସ୍ତେ ତାକୁ ଯୌନ ପାଗଳ କହିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।